ଭଲ ଲାଗୁଛି ତ? ଏଟା ମଡୁଲାରଟା ଦେଖି ଲାଗିଛି। ବଢ଼ିଆ କଥା ଏଇ।
ଏରେ ସିଲେକ୍ଟ କରି ଆଣିବୁ।
ନୂଆ ଘରକୁ ଆମ କୋଉଠୁ ଆଣିଛ?
ସେଇ ଶାଢ଼ୀଟା ଆସିଛି ଫେମସ୍।
ସୋନୁ ଏଇନା ରେଡ଼ି ତ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଆମ ବେବି ତ ରାତି ଯାକ ଶୁଆଇ ଦେଉନି କାହାକୁ। ଆଉ ଏବେ ସକାଳୁ ଉଠିକି ରେଡ଼ି, ତା ଆଉ ଜେଜେମା ତାକୁ ଘଷା ଘଷି କରି ରେଡ଼ି। ମୋ ପାଖରେ ଟିକେ ସମୟ ଥିଲା, ଏବେ ଟିକେ ଖାଇବାକୁ ଦିଆହେଉଛି। ଆଉ ସେ ଟିକେ ରେଷ୍ଟ ନେଇଗଲେ ସମସ୍ତେ ଟିକେ ଶୋଇବେ। ମୋର ତ ଆଖି ପଡ଼ିଯାଉଛି, ଦେଖିପାରୁଥିବେ, ତଣ୍ଟି ଫଣ୍ଟି କାମ କରୁନି। ତ ଚାଲନ୍ତୁ, ଦେଖାଉଛି କ'ଣ କ'ଣ ହେଉଛି, ଯାହା ଯାହା ହେବ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ। ଟାଇଗର ମୋର ସକାଳୁ ବର୍ଷା ହେଉଛି। ହାଏ ଟାଇଗର। ଜୋରଦାର ବର୍ଷା ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ବଟଲ ଗୁଡ଼ା ସବୁ ଷ୍ଟେରିଲାଇଜ୍ ହେଉଛି, ମାନେ ଗରମ ପାଣିରେ ଫୁଟା ହେଉଛି। ଆଉ ଏଇଟା ଦେହ ପାଇଁ ତ ଭଲ, ଏଇ ପାଣି ତ ଫୁଟା ପାଣି ହିଁ ପିଇବ।
ବୁଲିବାକୁ ଯିବୁ? ସଞ୍ଚନ ମୋର ଯିବୁ, ବୁଲିବାକୁ ଯିବୁ? ଯିବୁ? ହଁ ମାରୁଛୁ, ହଁ ମାରୁଛୁ, ଆକ୍ଟିଂ କରୁଛୁ।
ହାକୁଟି ହେଉଛି ତୋର।
ହାକୁଡ଼ି ହଉଛି ତୋର।
ଏଇଟା ଟିକେ ପିଇଦେ।
ପାଣି ପିଇବୁ?
ଟିକେ ପିଇଦେ ଟିକେ।
ନା ମାଜା ପିଇବୁ ଟିକେ? ତ ବୟସ
ନା, ହାତୀ ପିଇବୁ?
ନା, ହାତ ବୟସ ହେଇନି।
ଏଲିଫ୍ୟାଣ୍ଟ।
ହାତୀ, ହାତୀ।
ତୁ ଭଲ ଅଛୁ ବାବା? ତୁ ଭଲ ଅଛୁ ତ? କାଲି ତ ମାମୁଁକୁ ମୁଁ କହୁଥିଲି ତାକୁ ଟିକେ ଆଣେ ନା, ତା ପାଠଟା ସରୁନି।
ମୁଁ ଯାଇପାରୁନି, ସାନ ଭାଇଟା ମୋର କାନ୍ଦିବ। ହଁ।
ପିଇଦେ ଟିକେ।
ଥିଲା ଆଉ।
ଟିକେ ପିଇଦେ।
ରାତିରେ କାଲି ଆସିବାକୁ କହୁଥିଲି, ଆସିଲେ।
ଅକାରୁଛି। ଏଟା ପିଇଦେ ଟିକେ।
ମାମୁଁ କହିଲା।
ସେଟା ବନ୍ଦ ହେଇଯିବ।
ମାମୁଁ ତ
ତୋ ମାମୁଁ ରାତିରେ କୋଉଠି ଥିଲା ପଚାରେ।
ମାମୁଁ କ୍ଲବରେ।
ମାମୁଁ କ୍ଲବ।
ପାଖରେ, ମାଇଁ ପାଖରେ।
ଏ ବାବୁନି।
ଖାଏ ର, ପାଟି କରନା।
ତାକୁ ଦେ।
କଣ ଏ ତୋ ଭାଇ କଣ କହୁଛନ୍ତି, ତାକୁ ବଜେଇଲୁ ଧରିକି?
କହିଲା ମାଇଁ ପାଖରେ। ଆଉ ଥରେ କ୍ଲବରେ ଥିଲା, କ୍ଲବରେ।
ନୋ, ମାଇଁ।
କଣ କରୁଥିଲି?
ମାଇଁ।
ତୁ ଦେଖିଛୁ ମାଇଁକୁ?
ଦେଇଦେଇଛି।
କୋଉଠି?
ଫଟୋରେ। ମୋ ମାଉସୀ ଫୋନରେ ମୁଁ ତା ମାଉସୀ ଥିଲା, ଦେଖେଇଦେଲେ ମୁଁ ପଳେଇ।
ତାମାନେ ଘରେ ବି ଜାଣିଗଲେଣି କିରେ?
ଓହୋ ଓହୋ।
ବେବିଟା ବନ୍ଦ କଣ କିଛି କଲେ କଣ ଲାଭ ଲାଗିଛି?
ଆରେ କେଡ଼େ ମିଛୁଆ ତୁ, ତୋ ମାମୁଠୁ ବି ବଡ଼ ଡହରା। ତୁ କିଛି ଜାଣିନୁ, ମିଛ କହୁଛୁ ତା ନାଁରେ। ଆରେ।
ଓଇ।
କଣ କହିଲୁ ଆଉ ଥରେ ପୁଅ?
ପୁରା ଡାଲି।
ପୁରା ଡାଲମା ଯେ ମାମୁଁ କଥା ଟିକେ ବୁଝୁ। ମାମୁଁ ରାତି ନିଦ୍ରା ହଉଛି, ବହୁତ ଖଟୁଛି ରାତିରେ।
ତୁ କାଲି କେତେବେଳେ ଘରକୁ ଆସିଲୁ?
ହେଁ?
ତୁ କାଲି କେତେବେଳେ ଘରକୁ ଆସିଲୁ?
ତୁ ଯେତେବେଳେ ଘରକୁ ଗଲୁ ତ ଛାଡ଼ିକି ଆଇଲି।
ହଁ, ତାହେଲେ ରାତି ଅନିଦ୍ରା କିଏ ଥିଲେ?
ନା, ତାପରେ ତୁ ଅନିଦ୍ରା ହଉଛୁ ନା। ମୁଁ ତ ରାତି ନିଦ୍ରା ମୋ ପୁଅକୁ ଜଗିକି ହଉଛି।
ହଁ, ଆରେ ତୋ ନାଁ ଦଉଛି, ବୁଝିଲେ କି?
ଖାଲି ନା ଦା ମାରିକି ଶୋଉଛନ୍ତି ପୁଅକୁ।
ଦା ମାରିକି ଶୋଉଛୁ ଏକରେ ହେଲା, ମୁଁ ପୁଅକୁ ଦଉଛି, ଦେଖ ତୋ ନାଁ ଦଉଛି ସିଏ। କଣ କହିଲୁ ତାକୁ? ତୋ ନାଁ ତ ଦେଇ ଦଉଛି, ମାନେ ଏବେଠୁ ତୋ ନାଁ ଦେଲେଣି, ଆଗକୁ କଣ ହବ ବସା କହିଲୁ ତା ବାପାର? ଆଁ? କଣ ହବ ହସେଲିରେ ହସେଲି ଟିକେ।
ଟାଇଗର, ଟାଇଗର ଇଆଡ଼େ।
ଆଜି କଣ ଗଞ୍ଜି ପିନ୍ଧୁଥିଲେ ଟାଇଗର?
ନା, ତା ନା ଟାଇଗର।
ତୋ ଟାଇଗର ଡାକିଲାନି କହ ବାବା, ମୁଁ ଚାଲିବନି, ଟାଇଗର କଣ ଡାକୁଛ?
Tiger biscuit.
Tiger biscuit କହିଦବ, ପାର୍ଲେ ବିସ୍କୁଟ କହିଦବ।
ନାଇଁ, ସେ ଜଙ୍ଗଲ ଟାଇଗର ନୁହଁ, ସେ ବିସ୍କୁଟ ଟାଇଗର।
Biscuit tiger.
ତାକୁ ଇଏ ହାକୁଟି ବନ୍ଦ କର।
ହାକୁଡ଼ି ବନ୍ଦ ହଉନି, ପିଉନି ସେଟା।
କାନ୍ଧରେ ଶୁଆଇ ଦେ। କାନ୍ଧରେ ଶୁଆଇ ଦେ, ତା ପିଠି ଆଉଁସି ଦେ ନା। ତାକୁ ତ ଖାଲି କହୁଛୁ, ମତେ କଣ ସେ ଭାବୁଛନ୍ତି?
ଏଇ ଟାଇଗର, ଏ ଟାଇଗର, କଣ ମାଡ଼ ଜୋରେ ହେଲାଣି? ମାମୁଁ ଛାଡ଼ିକି ପଳେଇଲା ଯେ।
ରହିବାକୁ ଏଠି।
କାହା ସହିତ ରହିବୁ? କାହା ସହିତ?
ମୁଁ ତଳେ ଶୋଇଦେବି, ମୁଁ ଭାଇ ସାଙ୍ଗରେ ବି ତଳେ ଶୋଇବି।
ଏଇ ତୋ ଭାଇ?
ମୋ ଭାଇକି ଧରିକି ଶୋଇବି।
ଓହୋ, ଇଏ ତ ଭାଇ କି? ଇଏ କଣ କୁନି ଡାଲମା କି?
କୁନି ଭାଇ।
ଓହୋ, ଇଏ ଜୁନିୟରର ଜୁନିୟର ଡାଲମା ବୋଧେ।
ମୁଁ ବାବୁ ଭାଇଜାନ।
ବାବୁ ଭାଇଜାନ।
ବାବୁ ଭାଇଜାନ, ସେ ଖାଲି ଭାଇଜାନ।
ଖାଲି ବାବୁ ଭାଇଜାନ, ଆମେ ଦି ଜଣ ବାବୁ ଭାଇଜାନ।
ଦି ଜଣ ଯାକ? ଦି ଜଣ ଏକାଠି ସ୍କୁଲ ଯିବ?
ନା, ଯାଇପାରିବନି, ଛୋଟ ପିଲାଙ୍କୁ ପଢିବାରେ ଜାଣିନାହାନ୍ତି।
ହଁ, ତାହେଲେ ସେ ଜାଣିଦେଲାଣି ଆଉ।
ତାହେଲେ ବଡ ଛୁଆ ନା, ବହୁତ ବଡ ଯେ ଏତେ ବିగ్, ଭେରି ବିగ్।
ସେଇଠି ଟିକେ ଛୁଆ ଅଛି, ତାର ବି ଭାଇ।
ତ ବର୍ତ୍ତମାନ ଟିକେ ତା ବେବିର ଆମର ଡାଇପର ଅନଲାଇନ୍ କିଣା ହେଉଛି ଆଉ ଡାଲି ଆସିକି ପହଞ୍ଚିଗଲେ।
ଠିକ ହବ।
ହୁଁ, ନା ହବ 0 ଟୁ ନ୍ୟୁବର୍ନ ଆଉ ନିଅ। ଶୁଭ ସକାଳ। ଆକ୍ଚୁଆଲି ଏତେ ଗରମ ହେଉଛି ଆଉ ସକାଳଟା ସକାଳ ଭଳିଆ ଫିଲ୍ ହେଉନି, ଦିନ ଦ୍ୱିପହର 2ଟା ଭଳିଆ ଫିଲ୍ ହେଉଛି। ତ ଟିକେ ଯିବା ଏବେ ଆମର ସଉଦା ଯେଉଁ ଆସେ ମନ୍ଥଲି, ତାଙ୍କୁ ସେ ଡାଏରୀଟା ଦେଇଦେବା, ସେ ସଉଦା ରଖିଦିଅ, ତାପରେ ଯାଇକି ଆଣିବା। ତାପରେ ଆମକୁ ଭୋକ ଜୋରେ ଦୁଇ ଜଣଙ୍କୁ, କଣ ଟିକେ ଖାଇକି ଆସିବା। ଆଉ ଚାଲନ୍ତୁ ଯିବା। ଆଉ ମଉସା, ଅନ୍ୟ ମନସ୍କ ହେଇ ଗାଡ଼ି ଚଲାଉଛ କି? ହଁ, ଷ୍ଟାର୍ଟ ଥାଉ, ତୋର କ'ଣ ଅସୁବିଧା ହେଉଛି? ଗାଡ଼ି ଷ୍ଟାର୍ଟ, ଗାଡ଼ି ଯାଉଛି, ମରିଯିବୁ।
ନେଇକି ପଳେଇବ, ମୋର ଅସୁବିଧା ହବନି।
ଚାବି ମୋ ପାଖରେ, ଯୋଉଠି ଷ୍ଟାର୍ଟ ବନ୍ଦ ହବ ସେଇଠି ରହିବ। ଦେଇଦେ। ଶୁଣ, ତମର କ'ଣ ଦରକାର?
କୋଉଟା?
ଆଉ ଟିକେ ବଡ଼ ଦିଅ, ବଡ଼ ହବ। ଇଏ ପାଇବନି ବା, ଏବେ ଯେଉଁ ସିଷ୍ଟମ୍ ବଡ଼ ପଳେଇବି। ହଉ, ତ ବର୍ତ୍ତମାନ ଗୋଟେ ଛୋଟିଆ ଡେଟଲଟେ ଦେଇଛନ୍ତି ଆମକୁ, ବଡ଼ ଡେଟଲ ଦେଲେନି, ରାଗିଗଲା ବୋଧେ। ଆଉ ନାଇଁ, ବଡ଼ ଡେଟଲ ରିଲାଏନ୍ସ ଫ୍ରେଶରୁ ଆଣି ଆମକୁ ଶସ୍ତା ପଡ଼ିବ, ପୁରା ଲିଟିରକିଆଟା ନେଇ ଆସେ ହେଲା। ତ ବର୍ତ୍ତମାନ ଚାଲନ୍ତୁ, ଖାତା ଦିଆହେଇଯାଇଛି, ସନ୍ଧ୍ୟାବେଳୁ ସଉଦା ରେଡ଼ି କରିଦେବେ, ଆମେ ନେଇଯିବୁ ଆସିକି। ଓହୋ, ଏଇଥିପାଇଁ ମୁଁ ଗାଡ଼ି ଷ୍ଟାର୍ଟ ରଖିଲି। ପୁରା ଜନ୍ନତ ଭଳିଆ ଲାଗୁଛି, ଫିଲ୍ ହେଉଛି। ତ ଚାଲନ୍ତୁ ଏ କୋଉଠି ଖାଇଦେବା।
ଭଳିଆ ଲାଗୁଛି, ଜୁବେର ଭଳିଆ ଲାଗୁଛି।
ଖାଇଦେବା, ତାପରେ ଯିବା ଘରକୁ। ଆଉ ଚାଲ, ତୁ ଯୋଉଠି ଥୋଇଲୁ ଶୁଣ, ମୁଁ ଗିୟର କେମିତି ପକେଇବି? ବର୍ତ୍ତମାନ ସୋନୁ ଭାଇନା ଯାଇଛନ୍ତି ଦହିବରା ଆଣିବାକୁ। ଖାଇଦିଅ, ଖାଇଦିଅ। କ'ଣ କି ଚାହୁଁଛ? ଦହିବରା ପାର୍ସଲ ଟିକେ ଘରକୁ ନେଇକି ଯିବି, ତାପରେ ଯିବା। ଆଉ ସୋନୁ, ଲଙ୍କା ଲଙ୍କା ଆଉ ଗୋଟେ ଜରିରେ ଆଣିବୁ। ସୋନୁ ଡେଲି ଏଇଠି ଖାଉଛି ଆସିକି ବୋଧେ। ଆଉ ଆମର ଏଇଟା DAV School of Business Management ପାଖରେ।
କିଏ ରେ ସୁନାଟା ସେଠି ଖେଳୁଛି?
କାଇଁ?
କିଏ ସୁନା ଚୁନାଟା ଏଟା?
ଏଇ ତେଲ ଲଗେଇ ଗାଧେଇଛି, ପୋଛା ପୋଛି ହେଇଛି।
ତମର ବାୟା ବସା ହେଇଛି ମୁଣ୍ଡରେ ଗୋଟେ।
ଏଟା କାଟିବାକୁ ଯିବି।
ହଁ।
ଛୋଟ କରିଦେବି ପୁରା।
କାହିଁକି?
ଆଉ କୋଉଟା? ଏଇଟା ତ ମୋଡ଼ି ମୋଡ଼ି ହବ ଛୋଟ ନ କଲେ।
ହଁ, ଦେଖ।
Straight.
ଏଟା ହସୁଛି କେମିତି ଦେଖାଯାଉଛି।
ବାପା ଟାଇଗର, ତାର କାଲି ପ୍ୟାମ୍ପର୍ସଟା ଆଣିଥିଲି, ସରିଗଲା।
ଜଏନ୍ କରିଛି।
ଟିକେ ଯୋଉ ଖେଳୁଛୁ ନଚି ପଡ଼ିବ।
ଏଇଟା ମାନେ ଦହିବରା ଖାଉଛନ୍ତି। ମୋତେ ସକାଳୁ ସକାଳୁ ଦହିବରା ଆକ୍ଚୁଆଲି ଭଲ ଲାଗେନି, ସେଥିପାଇଁ ମୁଁ ଖାଉନି।
ଆଉ ରାତିରେ ଖାଅ।
ଦିନ ବେଳେ।
ଆଉ ଟିକେ ଖାଇଦେ।
ନା ନା।
ଆଉ ଉପାସ ଶୋଇବୁ? ଉପାସ ଶୋଇବୁ?
ଉପାସ କାହିଁ ଶୋଇବୁ? ଖାଅ।
ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନର ସମୟ ହେଇଗଲାଣି 12:40 ପାଖାପାଖି। ଆଉ ଆମ ୟୁବି ବେବି ଏଠି ଶୋଇପଡ଼ିଛନ୍ତି। ଆଉ ତାଙ୍କୁ ଜାଣି ଶୁଣି ତଳେ ଶୁଆଉଛି, ଟିକେ ଖେଳିଲେ ଛାଟି ପିଟି ହେଲେ ଟିକେ ଗ୍ରୋଥ୍ ହେବ ତାର, ଆଉ ଟିକେ ଷ୍ଟ୍ରଙ୍ଗ ହେବ। ଏଠି ଜଷ୍ଟ ଗାଧେଇକି ହେଲା। ସୋନୁର ମୋର ଆକ୍ଚୁଆଲି ଆମ ନୂଆ ଘରକୁ ଯାଉଛୁ, ସେଠି ଇଣ୍ଟେରିୟର କାମ ଚାଲିଛି। ଆଉ ଖରା ଜୋର ରେଟ୍ ରହୁଛି, ବାଇକ୍ରେ ଭାବିଥିଲି ଯିବି ବୋଲି, କିନ୍ତୁ ଅସମ୍ଭବ। କାର୍ ନେଇକି ଯିବା, ସେଠି କାମ ଦେଖିକି ଆସିବା। ତାପରେ ଖରାବେଳେ ପ୍ଲାନ୍ ଅଛି, ୟାକୁ ଛାଡ଼ି ଦେଇକି ମାମାର ମୋର ଟିକେ ମାର୍କେଟ ଯିବୁ। ପୁଅ ପାଇଁ ଗୋଟେ କ'ଣ ଖେଳନା ଆଣିବାର ଅଛି। କ'ଣ କ'ଣ ଆଣିବା ମାମା? କ'ଣ କ'ଣ ସବୁ?
ଚକିଟା ସେ ଯୋଉ ମୁହଁଟା ବୁଲଉନି, ଗୋଟେ ଫାଳିକିଆ ଶୋଉଛି, ସେ ଚକିଟା ଏମିତି ଏମିତି ଘିରି ଘିରି ବୁଲୁଥିବ, ଗୋଟେ ଫୁଲର ସୋଲର ହଉ, ଆଇଦର ହାଲକା ପ୍ଲାଷ୍ଟିକ ସଫ୍ଟ।
ଆଉ ତାର କିଛି ଜିନିଷ ଆସିବ, ଯେଉଁ ଡଷ୍ଟବିନ୍ ଫଷ୍ଟବିନ୍, ସେଇଟା ସବୁ ଆଣିବାକୁ ଯିବା।
ସୂତାରେ ବନ୍ଧା ହେଇଗଲେ ଏମିତି।
ଆଉ ଏବେ ଚାଲନ୍ତୁ ଯିବା। ଭିଡ଼ିଓ କରୁଥିବ, ହଁ, ମୁଁ ଆଇଲା ବେଳକୁ। ହଁ ସୋନୁ, ଚାଲ ଆମେ ଯିବା। କୁଆଡ଼େ ଯିବା?
ଯିବା ଗୋଟେ ଆଉ ଖୁସି ଆଉ।
ଚାଲ। ତ ବର୍ତ୍ତମାନ ଆମେ ଯାଉଛୁ। ଦେଖା, ଇଏ ଘର ଭିତରେ ଯାଇକି ଶୋଇଥିଲା ମାଟିଆ, ତାକୁ ଟିକେ ଦେଖା, ଟିକେ ଚୋରକୁ ଦେଖା। ସେ ପୁଣି ଡେଇଁକି ଆସିବ, ଏସବୁ ଡେଇଁକି ଆସିବ। ଆଉ ଗୋଟେ ନା, ଆରେ ହେଇ।
ବିଲୁଆ ଏଇଠି ଶୋଇଛି।
ବିଲୁଆ।
କ'ଣ କିଛି କାମ ଧନ୍ଦା ନାହିଁ ତୁମ ମାନଙ୍କର ନାଇଁ? ଯୋଉଠି ଥଣ୍ଡା ପାଉଛ ସେଇଠି ଆସିକି ଶୋଉଛ।
ମୋ ମାମା ଗଛ ଭାଙ୍ଗିଛୁ, ପିଟିବ। ଆମେ ଯା। ଏ ଗୋଟେ ନା ଗୋଟେ ହଲେଇଲାଣି ସେଠି।
ଏଇଠି ତ ଏ ରାଜ ଭାଇ ଭାଉ।
ଆମେ ଆସି ପହଞ୍ଚିଗଲୁ ନୂଆ ଘରେ। ଉପରକୁ ଟିକେ ଯାଉଛି, ଛାତ ଗ୍ରେଡ଼ିଂ ଅଛି, ମାଉସୀ କରୁଛନ୍ତି, ସେଟା ଟିକେ ଦେଖିବ। ଆଉ ଇଣ୍ଟେରିୟର କାମ କେତେ ବାଟ ଗଲା ଟିକେ ଦେଖିବା। ଆଉ ଚାଲ ସୋନୁ, ଝୁଲିଲୁ ଦେଖିବା, ଏ ଝୁଲିଲୁ, ହେଉଛି ନା ନାହିଁ?
ଝୁଲି ପଡ଼ିବି।
ତ ବର୍ତ୍ତମାନ ଚାଲିଛି ଇଣ୍ଟେରିୟର୍ସ, ଜିପ୍ସମ୍ ସିଲିଂ ହେବ ଆଉ ଉପରଟା लॉक किया हुआ है। ये वाला रूम नहीं करेंगे, ये वाला मैंने लाइट के लिए कनेक्शन कर लिया है। ठीक है, ଭଲ ଅଛୁ? ସିଲିଂ ହେଲା ପରେ ଭଲ ଲାଗିବ ତ? ହଁ। ତ ବର୍ତ୍ତମାନ ଛାତ ଗ୍ରେଡ଼ିଂ ଚାଲିଛି। ମାଉସୀ, ଆଜି ଅଧା ବି ସରିବନି ବୋଧେ? ହଁ, ଅଧା ବି ସରିବନି ଆଜି, ମୋତେ କାହିଁ ଲାଗୁନି ସରିଲା ଭଳିଆ। ଛାତ ଗ୍ରେଡ଼ିଂ ହେଲା, ପାଣି ଫାଣି ଜମିବନି, ସୋକ୍ କରିବନି। ହଁ, ଏଇଠି ତ ଅଛି ଡିଜେ ଫିଜେ ସେଟଅପ୍ ଲଗେଇ ଆମେ ନାଚିବା। ଆଉ ବର୍ତ୍ତମାନ ଆମର ଏଇ ଗୋଟେ ଫ୍ଲୋର୍ ଏବେ ଖାଲି ଅଛି, 3 BHK। ଯାହାର ଦରକାର ମୋତେ DM କରିପାରିବେ। 3 BHK ଏଇଟା ଥିଲେ ସେ ଉପରକୁ ସିଫ୍ଟ କରିଯାଇଛନ୍ତି। ଏଇଟା ପୁଣି ତୁ ତୋର ଦରକାର, ପଇସା ଦେ। ଯେଉଁମାନଙ୍କର ସିରିୟସ୍ ଦରକାର DM କରନ୍ତୁ। ଥମ୍ସଅପ୍ ଟିକେ ପି, ଥମ୍ସଅପ୍ ଟିକେ ପି। ନଉନି ନା, ପିଉଥିଲୁ, ନେ। ଦେଖ ଦେଖ, ତଳୁ ଗୋଟେକି ପିଇବ। ନେ, ଥମ୍ସଅପ୍ ଟିକେ ପି। କଣ ପାଟି? ତୁ କୁଆଡ଼େ, ତୁ କୁଆଡ଼େ? ସେ ମୋ ପାଟି ଶୁଣି, ଗାଡ଼ି ଶୁଣି ଡରରେ ପଳେଇ ଯାଉଛି। ଚୁପ୍ ଭିତରେ ଥିଲା ମାମା। ମା ଅଫିସରୁ ଆଇଲା ବେଳେ ତା ପାଇଁ ଗୋଟେ ବଢ଼ିଆ ଖେଳନା। ତା ଚାବିଟା ମୋଡ଼, ଚାବିଟା ମୋଡ଼। ବାବାଟା କି ହେ ହେ ବଢ଼ିଆ ହେଇଛି ତ। ଚାହୁଁଛି, ଆଖି ଟେରା ଟେକି ଚାହୁଁଛି। କଣ କିରେ ଏଇଟା?
ଦେଖୁଛି।
ବାବା, ଏଇଟା କଣ? ହେ କି ହଛ କହିଦେ thank you, thank you ମାମା। ହଁ, thank you ବୋଉ କହ, thank you ବୋଉ। ତ ବର୍ତ୍ତମାନ ଭେରି ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ ମୋ ପୁଅର ଚାଲିଛି କ'ଣ ଏଇଟା? ଏଟା କମଳ ତିଆରି ହେଉଛି, ତା ପାଇଁ କଭର ଦିଆହେବ। ସଫ୍ଟ ସଫ୍ଟ ସବୁ ଘରେ ହ୍ୟାଣ୍ଡମେଡ଼୍, ମାମା ସବୁ ତିଆରି କରେ। ତ ଷ୍ଟିଚ୍ ହେବ, ଆଉ ଗୋଟେ କପଡ଼ା ପଡ଼ିବ ଉପରେ ତ?
ଏଇଟା ହେଲା କଭର, ତାପରେ ଆଉ ଗୋଟେ ଏଇ କପଡ଼ାଟା ପଡ଼ିବ, ଭଲ କପଡ଼ା।
ଆଚ୍ଛା।
ଭଲ କପଡ଼ାରେ ସବୁ ସଫା ହବ।
ମା ଛୁଆ ତାଙ୍କର ଶୋଇଛନ୍ତି, ଆମର ଏଠି କାମ ଚାଲିଛି। ଭୋକ ହେଲାଣି, ମାମାକୁ ଉଠେଇବିନି ଦରକାର ପଡ଼ିଲା।
ଜମା ନୁହଁ, ମୁଁ ଏଠି ଉଠି ପାରିବିନି, ତୁ ବାଡ଼ିକି ଆଣିକି ଖାଇବି।
ଏ ହେ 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 ହେ, ଦେଖ ହାତ ହେଲାଣି ରେ, ହେଲାଣି। ଭୋକ ବୋପା ମା, ଏ ବୋପା ମା, ଆମ ପୁଅକୁ ଭୋକ। ଦେ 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 ଦେ, ଫୁର୍ସତ ଦଉନି ଆଉ ସେ ପୁରା ଇଏ।
ପୁରା ଜେଜ ରୂପ। ହଁ, ଖାଇବା ଏପଟ ସେପଟ ହେଲା ମାନେ ଫୋପଡ଼ା ପିଙ୍ଗା କରିଦେବେ।
ଏଇଆ କରୁଛୁ।
ପୁରା କପି ପେଷ୍ଟ। ତାକୁ ବୁଲେଇ
ଓଦା ହେଇକି।
କେତେ? ତିନି ଚାମଚ ଦେଲେ ତ।
ଆ ଆ।
ହସୁଛି।
ଆ ଆ, ନେ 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 ନେ, ଭଲ, ନେ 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 ନେ।
କିଏ କିରେ? ମାଇଁ I.
ନାଇଁ I ଶିଖିବୁ, ଅ ଶିଖିବୁ, ଆରେ ଅ ଶିଖିବୁ।
କୋବିବେ ବାଡାନ୍ତି ବହୁତ।
ନାଇଁ, ସେ ତାର ପାଠ ହେଇଯିବ, ମୋର କାହିଁ ଖାଇବ?
ତାହେଲେ ତୁ ଛୁଆ ବେଳୁ ମ୍ୟାଥ ପ୍ରାକ୍ଟିସ କରିବାକୁ ପଡ଼ିବ। ଆଣିଲୁ ବାଡ଼ି, ୟାକୁ ଦେଖିଲ। ନାଇଁ ନାଇଁ, ଗେଲ ଦେଖୁନୁ।
ବୁନ ଦେଖୁଛୁ, ଜାଣି ଦଉଛି, ବୁକୁନି କିଛି କରୁନି, ବୁନ ଜାଣି ଦଉଛି।
ଶୁଙ୍ଗୁଛି ବା।
ବୁନ ଜାଣି ଦଉଛି, ବୁନ ବୁକୁନି।
ସିଏ ପୁରା ରିୱାନ୍ ରିୱାନ୍। ଏ ଦେଖ, ମାଇଁ ଧରୁଛନ୍ତି, ଦେଖ, ଟେରେଇକିନା ଅନଉଛି ଦେଖ। ତ ଏ ଶାଢ଼ୀଟା ବହୁତ ବଢ଼ିଆ ହେଇଛି, କେଉଁଠୁ ଆଣିଛ?
ତ ଏଇ ଶାଢ଼ୀଟା ଆସିଛି ଫ୍ୟାମିଲି ଫ୍ୟାସନ୍ରୁ। ଯଦି ଆପଣମାନେ ବି ଏଇ ଶାଢ଼ୀଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ମୁଁ ଏହାର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। ଏଇଟା ହେଉଛି ଇନଷ୍ଟା ଆଇଡ଼ିରୁ ଅର୍ଡ଼ର କରିଥିଲି ମୁଁ। ତ ଏଇ ସାଇଡ଼୍ରେ ତା'ର ଇନଷ୍ଟା ଆଇଡ଼ି ଦେଇଦେଉଛି ଆଉ ତା ନମ୍ବର ବି ଦେଇଦେଉଛି। ଆପଣମାନେ ତାଙ୍କୁ ହ୍ୱାଟ୍ସଆପ୍ରେ DM କରନ୍ତୁ, ଦେନ୍ ଆପଣମାନେ ଏଇ ଶାଢ଼ୀଟିକୁ ଫଟୋ ସ୍କ୍ରିନଶଟ୍ ନେଇକି ଅର୍ଡ଼ର କରିପାରିବେ।
ହୋମ୍ ଡେଲିଭରି ମଧ୍ୟ ହେଇଯିବ।
ହଁ।
ୟାର କିଛି ସିନେମାଟିକ୍ ସର୍ଟ ସେୟାର କରିବା, ଚାଲନ୍ତୁ। ତାଙ୍କ ପାଠ ପଢ଼ିବା କଥା ଏଇ।
ଏରେ ସିଲଟ କଡ଼ି ଆଣିବୁ ଟି, ସିଲଟ କଡ଼ି ଆଣିକି ଆସିବୁ, ସିଲଟ କଡ଼ି, ସିଲଟ କଡ଼ି ଆଣିକି।
ତୋ ମାମାକୁ ଦେଇକି ସେଠି କ'ଣ ହଉଛି?
ନହେଲେ ସୋଫା ତଳେ ଲୁଚେଇ ଦେବୁ ସିଲଟ କଡ଼ି। ସୋନୁ କଣ କରେ, ସୋଫା ତଳେ ବେଗ ଗଳେଇ ଦେଇକି ଲୁଚେଇ ଦେଇଥିଲା।
ଲୁଚେଇ ଦବ, ପାଠ ପଢ଼ିବନି ବୋଲି।
ମୁଁ ଚାହା ଯୁଗ ଯାଉଥିଲା, ମୁଁ ଖୋଜିଲି, ଆରେ ବେଗ କୁଆଡ଼େ ଗଲା? ମତେ କହୁଛି ସୋଫା ତଳେ ଜମା ନାହିଁ, ଖୋଜିବ ନାହିଁ, ସୋଫା ତଳେ ଜମା ନାହିଁ, ଖୋଜିବ ନାହିଁ।
ବ୍ରୁନୋ।
କହିଲା ସୋଫା ତଳେ ଜମା ନାହିଁ, ଖୋଜିବ ନାହିଁ।
ବ୍ରୁନୋ ଆଉ ଦେଖିକି ସମ୍ଭାଳି ପାରୁନି।
କେମିତି ଆସିବ ବାହାରକୁ କହୁଛି।
ଆରେ ମାଟିଆ, ରହ ଟିକେ।
ଗୋଟେ ବେଲି ଗଲାଣି ନା। ଦେଖୁନୁ। ଅନଉଛି ନା। ଏଇ ଦେଖ।
ମାନେ ସମୟ ହେଇଗଲାଣି 9ଟା ଆରାଉଣ୍ଡ। ମୁଁ ଟିକେ ବାହାରକୁ ଯାଇଥିଲି, ଏବେ ଆସିକି ଜଷ୍ଟ ପହଞ୍ଚିଲି। ଆଉ ଯେଉଁ ଭଳିଆ ଗରମ ଅଛି, ଆପଣମାନେ ତ ଜାଣିଥିବେ, ଅଲଗା ପ୍ରକାର ଗରମ। ଏଠି ଝୁମରି ପିଲା ଏଠି ବସି ନଖ ଖାଉଛି। ଏଠି ଆମ ୟୁବି ଏଠି ଖେଳୁଛି ତା କକୁ ସହିତ। ଏଠି ମାମା, ସେଠି ବାବା ମ୍ୟାଚ୍ ଦେଖୁଛନ୍ତି। ଆକ୍ଚୁଆଲି ମୁଁ ଜଲ୍ଦି ଆସିବାର କାରଣ, ଏବେ ଆକ୍ଚୁଆଲି ଆମର ନୂଆ ଘର, ସୋନୁ ଡିଷ୍ଟର୍ବ ନାହିଁ। ଏବେ ଯେଉଁ ଆମର ନୂଆ ଘର ହେଉଛି, ସେଇଠି ଆକ୍ଚୁଆଲି ଜଣଙ୍କ ଘର ପୂଜା ଅଛି ଆଉ ତାଙ୍କର ଆଜି ଡିନର୍ ପାଇଁ ସେଇଠିକି ଡାକିଛନ୍ତି। ତ ଆମେ ଯେହେତୁ ଗୋଟେ ସୋସାଇଟିରେ ରହିବୁ, ତ ଆମକୁ ଯିବାକୁ ପଡ଼ିବ ନିହାତି ଭାବରେ। ତ ଆମେ ବାହାରିବୁ ଜଷ୍ଟ, ଆଉ ୟାଙ୍କ ଦୁଇ ଜଣଙ୍କୁ ଛାଡ଼ିଦେବୁ ତଳେ ରୁମ୍ରେ। ଆମେ ଟିକେ ଭୋଜି ଫୋଜି ଆଟେଣ୍ଡ କରି ତାପରେ ରିଟର୍ନ କରି, ତାପରେ ଘରକୁ ଆସିଲା ପରେ ଭିଡ଼ିଓ ଏଣ୍ଡ କରିବା। ଆଉ ଚାଲନ୍ତୁ ଯିବା। ବାବା, ତୁ ଯିବୁ କି? ହଁ, ଏଇଟା ତ ଫାଇନାଲ। ଆଉ ଏଇଟା ଭିଡ଼ିଓ ହେଉଛି।
ଆସୁନୁ।
ଚା।
ନାଚିବ କେମିତି? ଗୀତ ବାଜିଲେ ନାଚୁଛି ହେଲା।
ସୋନୁ ଡେଲି ଆଉଛି ତା ପାଖକୁ। ତ ବର୍ତ୍ତମାନ ଆମେ ବାହାରିଲୁ ନୂଆ ଘରକୁ। ଆମ ରିଉ ଦେଖ ବସିକି ଯାଉଛି ଗାଡ଼ିରେ, ଆଉ ପଛପଟେ ସମସ୍ତେ ଅଛନ୍ତି। ଡାଇରେକ୍ଟ ଯିବା, ନୂଆ ଘରେ କଥା ହେବା। ଆଉ ଚାଲନ୍ତୁ। ତ ଏଇଠି ମାଉସୀ ଜଗିଛନ୍ତି ଆମ ରିଉକୁ, ଆମେ ସେପଟେ ଭୋଜି ଯାଇକି ଆସୁଛୁ। ଆଉ ତୁ ଥା ବାପା ନୂଆ ଘରେ। ତ ବର୍ତ୍ତମାନ ଆମେ ଗୋଟେ ଘରେ ପୂଜାରେ ଆସିଛୁ, ଦେଖୁଛୁ। ଏଇଟା ଆମର ବି ଲାଗିନି, ଲାଗିବ। ଭଲ ହେଇନି, ବଢ଼ିଆ ହେଇନି ସବୁ ଏଣ୍ଟର। ଏଠି ଗୋଟେ ଫଟୋ ଉଠେଇବ କି? ଫଟୋ ଗୋଟେ ଉଠେଇବ, ଠିଆ ହବ। ଭଲ ଲାଗୁନି? ଭଲ ଲାଗୁଛି ତ? ଏଟା ମଡୁଲାରଟା ଦେଖ ଲାଗିଛି, ଏଠି ଭିତର ପଟେ ଲାଗିଛି ଚିମିନି। ସୋ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ। ଆଣ୍ଡ ଆପଣମାନେ ଦେଖିଲେ ଯେ ଆମେ ନୂଆ ଘରକୁ ଯାଇଥିଲୁ ଆଣ୍ଡ ସେଠି ଗୋଟେ ପୂଜା ଥିଲା ସେପଟେ। ଆଣ୍ଡ you B first time ପାଇଁ ଆମ ନୂଆ ଘରକୁ ଯାଇଥିଲା। ଆପଣ ଥମ୍ବନେଲ୍ ଦେଖିକି ଜାଣିଥିବେ। ଆଉ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ, ବଟ୍ ଅଲରେଡ଼ି ଲେଟ୍ ହେଇଯାଇଥିଲା, 11:30 ଆରାଉଣ୍ଡ। ତ ଏବେ 12ଟା ବାଜିଗଲାଣି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର, ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ଯାଇକି ପୁରୁଣା ଭିଡ଼ିଓ ଦେଖନ୍ତୁ। ଆମର ମ୍ୟାରେଜ୍ ବାଲା ଭିଡ଼ିଓ, ଲଭ୍ ଷ୍ଟୋରି ଭିଡ଼ିଓ, ବହୁତ ସାରା ଇଣ୍ଟରେଷ୍ଟିଂ ପ୍ରାଙ୍କ ଭିଡ଼ିଓସ୍, ସବୁକିଛି ପୁରୁଣା ଭଲ ଭଲ କଣ୍ଟେଣ୍ଟ ବାଲା ଭିଡ଼ିଓ ଅଛି। କାରଣ ମୋତେ କହୁଥିଲେ ଆପଣଙ୍କ ଲଭ୍ ଷ୍ଟୋରି ଭିଡ଼ିଓ ଆଣନ୍ତୁ, ବହୁତ ଜଣ କମେଣ୍ଟ କରିଥିଲେ। ବଟ୍ ଆମର ଯେହେତୁ ଅଲରେଡ଼ି ଅଛି, ତ ମୁଁ ଆପଣମାନଙ୍କୁ ଆଉ ଥରେ ଇନଫର୍ମେସନ୍ ଦେଇଦେଉଛି, ତ ଆପଣ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଗରମ ଯେଉଁ ଭଳିଆ ଝାଳ ତ ଦେଖିପାରୁଥିବେ। ଆଉ ଲେଟ୍ ନକରି ଭିଡ଼ିଓ ଟିକେ ଏଇଠି ଏଣ୍ଡ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।